ରାଜ୍ୟର ଅନେକ ସହରରେ ଏଲପିଜି ସଙ୍କଟ ଦେଖାଦେଇଛି। ବୁକିଂ ନମ୍ବର ଲାଗୁନାହିଁ। 2 ସପ୍ତାହ ତଳୁ ବୁକିଂ କରିଥିବା ଉପଭୋକ୍ତା ଏଯାଏଁ ସିଲିଣ୍ଡର ପାଇପାରିନାହାନ୍ତି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଲପିଜି ପାଇଁ ଖାଉଟି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, କଳାବଜାରୀ ମଧ୍ୟ ସୃଷ୍ଟି ହୋଇଛି। 939 ଟଙ୍କାର ଗ୍ୟାସ୍ ସିଲିଣ୍ଡର 2000 ଟଙ୍କାରେ କଳାବଜାରରେ ବିକ୍ରି ହେଉଛି। ଘରୋଇ ସିଲିଣ୍ଡର ଯୋଗାଣରେ ଯେଭଳି କୌଣସି ବାଧା ନ ଆସିବ, ସେଥିପାଇଁ ସରକାର ତାଗିଦ କରିଛନ୍ତି। ଏହା ସତ୍ତ୍ୱେ ସ୍ଥିତିରେ ସୁଧାର ଆସିନଥିବା ଦେଖାଯାଉଛି। ପରିସ୍ଥିତିର ଫାଇଦା ଉଠାଉଛନ୍ତି ମହଜୁଦକାରୀ। ଛାନିଆ ହୋଇ ଗ୍ୟାସ୍ ଏଜେନ୍ସି ପାଖକୁ ଲୋକ ଦୌଡୁଛନ୍ତି, ସକାଳୁ ଲମ୍ବା ଲାଇନ୍ ଲଗାଉଛନ୍ତି, ଆବଶ୍ୟକତା ନଥାଇ ବୁକିଂ କରୁଛନ୍ତି। ଆଗକୁ ଗ୍ୟାସ୍ ସଙ୍କଟ ହେବ, ଏହି ଭୟ ଆଉ ଗୁଜବ ଚାରିଆଡ଼େ ଖେଳିଗଲାଣି। ଆଉ ଏହାର ଫଳ ଏଲପିଜିର କୃତ୍ରିମ ଅଭାବ। ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଆଉ ହୋହଲ୍ଲା ଭଳି ସ୍ଥିତି ମଧ୍ୟ ଉପୁଜିଥିବାର ଦେଖିବାକୁ ମିଳୁଛି। ସିନିୟର ରିପୋର୍ଟର ରହୁଛନ୍ତି ଆଲୋକ ପ୍ରଧାନ, ଅଧିକ ସୂଚନା ଦେବା ପାଇଁ। ଆଲୋକ, ଗ୍ୟାସକୁ ନେଇ ବର୍ତ୍ତମାନ ଏଲପିଜିକୁ ନେଇ ଇଏ ଟେନସନ ବଢ଼ିବାରେ ଲାଗିଛି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଉପସ୍ଥିତ, ସେଠି ଦୃଶ୍ୟ କ'ଣ ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଆଉ ଏପଟେ ରୋଷେଇ ଶାଳରେ ଗୋଟେ ଚିନ୍ତା ଘାରିଛି ଗ୍ୟାସ୍ ଉପଲବ୍ଧତାକୁ ନେଇ। ବର୍ତ୍ତମାନ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଯଦି ବି ଗ୍ୟାସ୍ ମହଜୁଦ ଅଛି, ପ୍ୟାନିକ୍ ହୁଅନ୍ତୁ ନାହିଁ, କିନ୍ତୁ ଲୋକମାନେ, ଗ୍ରାହକମାନେ, ଖାଉଟିମାନେ ଦେଖିବା ତାହେଲେ ସକାଳୁ ସକାଳୁ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାହିଁକି ନା ଲୋକଙ୍କ ଭୟ ଘାରିଛି ଯେ ଗ୍ୟାସ୍ ମିଳିବ ନା ନାହିଁ। ଦେଖିପାରୁଥିବେ, ଆମେ ଅଛୁ ଭୁବନେଶ୍ୱର ଖଣ୍ଡଗିରି ନିକଟର ଲିଙ୍ଗରାଜ ଗ୍ୟାସ୍ ଯେଉଁ ରହିଛି ଏଜେନ୍ସି, ସେଇ ନିକଟରେ ରହିଛୁ। ଯେଉଁମାନେ ସକାଳୁ ସକାଳୁ ଖାଉଟି ମାନେ ହଣ୍ଡି ଟ୍ୟାଙ୍କ ଗ୍ୟାସ୍ ଟାଙ୍କି ଧରି ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ କାହିଁକି ନା ଯେହେତୁ ଗୋଟେ ଚିନ୍ତା ଲାଗିଛି ଯେ ଯୁଦ୍ଧ ଭିତରେ ଆଉ ଗ୍ୟାସ୍ ମିଳିବ ନା ନାହିଁ। କିନ୍ତୁ ସରକାରଙ୍କ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଗ୍ୟାସ୍କୁ ନେଇ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଆକ୍ଟ ମଧ୍ୟ ସେ ଲଗାଇଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଜ୍ୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ନେଇ ଏହାକୁ ନେଇ ମଧ୍ୟ ବୈଠକ କରିଛନ୍ତି, କିଭଳି ଭାବେ ଗ୍ୟାସ୍ ଉପଲବ୍ଧ ରହିବ ଏବଂ ସଠିକ୍ ଯୋଗାଣ ହୋଇପାରିବ, କଳାବଜାରୀ ହେବ ନାହିଁ, ଏ ତମାମ ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଲାଇନ୍ରେ ରହିଛନ୍ତି ଲୋକମାନେ। ସକାଳୁ ସକାଳୁ ଗାଡ଼ିରେ ଗ୍ୟାସ୍ ଟାଙ୍କି ନେଇ ଏଠି ଲମ୍ବା ଲାଇନ୍ ଲଗାଇଛନ୍ତି, ନମ୍ବର ଦେଇଛନ୍ତି, କାହିଁକି ନା ଗ୍ୟାସ୍ ଯେଉଁ ଏଜେନ୍ସି ରହିଛନ୍ତି, ଯେଉଁମାନେ ବୁକିଂ କରୁଛନ୍ତି, ସେମାନେ ଗ୍ୟାସ୍ ନେବା ପାଇଁ ସକାଳୁ ସକାଳୁ ଏଭଳି ଲମ୍ବା ଲାଇନ୍ ଲାଗିଛି। ଗୋଟେ ପଟେ ଦୋକାନ ଖୋଲି ନାହିଁ, ଅର୍ଥାତ୍ ଏଜେନ୍ସି ଖୋଲି ନାହିଁ, କିନ୍ତୁ ଲୋକମାନେ ଲମ୍ବା ଲାଇନ୍ରେ ପାହାନ୍ତାରୁ ରହିଲେଣି, କାହିଁକି ନା ଯୁଦ୍ଧ ଭିତରେ ଗୋଟେ ଭୟ ରହିଛି ଯେ ଗ୍ୟାସ୍ ମିଳିବ ନାହିଁ। ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା। ଇଏ ହେଉଛି ଏଜେନ୍ସିର ଦୃଶ୍ୟ, ଆଉ ଏପଟେ ଅପେକ୍ଷାରତ ଗ୍ରାହକ ଯେଉଁମାନେ, କାହିଁକି ନା ଯେଉଁ ହାଣ୍ଡିଶାଳ କଥା କୁହାଯାଉଛି, ଗ୍ୟାସ୍ ନେଲେ ହିଁ ରୋଷେଇ ହେବ। ଆମେ ଟିକେ ପ୍ରତିକ୍ରିୟା ନେବା କିଛି ଖାଉଟିଙ୍କର, କାହିଁକି ନା ସେମାନେ କେତେ ସମୟ ଅପେକ୍ଷା କଲେଣି। ଆଜ୍ଞା, ଆପଣ ପାଖରେ ଗ୍ୟାସ୍ ଟାଙ୍କି ରଖିଛନ୍ତି, ଏପଟେ ଲମ୍ବା ଲାଇନ୍, ଖାତା ମଧ୍ୟ ଲାଇନ୍ ଅଛି, କେତେ ସମୟ ଟିକେ ଅପେକ୍ଷା କଲେଣି? ଆଉ କ'ଣ ଗ୍ୟାସ୍ କ'ଣ ମିଳୁନି ନା କ'ଣ?
ଗ୍ୟାସ୍ ମିଳୁନି ତ, ସେ ଅଧଘଣ୍ଟା 45 ମିନିଟ୍ ହେଲା ଅପେକ୍ଷା କଲୁଣି। ମୁଁ ଆସିକି ଭୋରୁ ଭୋରୁ ଆସିକି ପହଞ୍ଚିଲିଣି, ସେ ଖାତାଟା ଲାଇନ୍ରେ ଲଗେଇଛି।
ଆପଣ ବୁକିଂ କେବେଠୁ କଲେଣି?
ମୁଁ ପରଦିନଠୁ ବୁକିଂ କରିଛି।
2-3 ଦିନ କରିଛନ୍ତି।
ଆଜ୍ଞା।
କିନ୍ତୁ ଯାହା ସରକାର କହୁଛନ୍ତି ଗ୍ୟାସ୍ ଉପଲବ୍ଧ ରହିଛି। ଆଜ୍ଞା, ଆପଣ ଦେଖିବେ ମେସେଜ ଏଇଟା ଆପଣ 3 ତାରିଖରୁ କଲେଣି ବୁକିଂ, କିନ୍ତୁ ଆପଣ ବୁକିଂ କ'ଣ ଗ୍ୟାସ୍ ହେଇନି?
3 ତାରିଖରୁ କଲିଣି। ନା, ଆସିନି।
କ'ଣ ସମସ୍ୟା କ'ଣ ହେଉଛି?
ସେଇ ସମସ୍ୟା ସେଇ ପାଇଁ, ସେ ଯୁଦ୍ଧ ପାଇଁ କ'ଣ କରୁଛନ୍ତି, ଆମକୁ ଦଉନାହାନ୍ତି, ହଇରାଣ କରୁଛନ୍ତି। ଆଉ ୟାର ଯେଉଁ ସୁଭଦ୍ରା ଯୋଜନା ଯେମିତି ବଢ଼ିଲା, ଆମର ଏପଟେ 60 ଟଙ୍କା ବଢ଼େଇ ଦେଇଛନ୍ତି। ଆଉ ଏଇ ପର୍ଯ୍ୟନ୍ତ
ଯେ ବର୍ତ୍ତମାନ ଯୁଦ୍ଧ କଥା ଦେଖିବା, ଯେ କୁହାଯାଉଛି ଯେ ଗ୍ୟାସ୍ ମିଳିବନି, ପ୍ରକୃତରେ ସରକାର କହୁଛନ୍ତି ଗ୍ୟାସ୍ ଅଛି, ତୈଳ କମ୍ପାନୀ ମାନେ କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଲୋକମାନେ ପ୍ୟାନିକ୍ ହେଇକି କିଣନ୍ତୁ ନାହିଁ ବୋଲି କହୁଛନ୍ତି।
ସେଇଟା ବି ସେ ଠିକ୍ କଥା। କ'ଣ କରୁଛନ୍ତି କେଜାଣି, ଆମେ ତ ଆସିକି 6ଟାରୁ ଜଗିଛୁ, ଆଉ ମିଳିବ କି ନାହିଁ ଦେଖିବା।
ଦେଖିପାରୁଥିବେ ଲୋକଙ୍କର ଏଇ ଲମ୍ବା ଲାଇନ୍, କାହିଁକି ନା ଗ୍ୟାସ୍ ଦୋକାନ ନ ଖୋଲୁଣୁ, ଏଜେନ୍ସି ନ ଖୋଲୁଣୁ ଲୋକମାନେ ଲମ୍ବା ଲାଇନ୍ରେ ରହିଛନ୍ତି। ଆଜ୍ଞା, ଆପଣ ଏପଟେ ଦୋକାନ ଗ୍ୟାସ୍ ଏଜେନ୍ସି, ଏପଟେ ଆପଣଙ୍କର ଖାତା ରହିଛି, ବୁକିଂ ଖାତା, ଆଉ ଆପଣ ଏଇପଟେ ସାମ୍ନାରେ ବସିଛନ୍ତି, ସାମ୍ନା ଲମ୍ବା ଲାଇନ୍, କାହିଁକି ବସିଛନ୍ତି ଲମ୍ବା ସମୟ ଧରି?
ଆଜ୍ଞା, ଆମେ ଗ୍ୟାସ୍ ନେବାକୁ ଆସିଛୁ, ସନ୍ଧ୍ୟା ସକାଳ 6ଟାରୁ ଆସିଲୁଣି। ସମୟ ହିସାବରେ ଏମାନେ ହୋମ୍ ଡେଲିଭରି ଦେଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେମିତି ଡିକ୍ଲେୟାର କଲା କି 25 ଦିନରେ ଗୋଟେ ମିଳିବ, ଆମକୁ ଯଦି 25 ଦିନରେ ଗୋଟେ ମିଳିବ, ଆମେ ଯଦି ଦୁଇ 15 ବୁକିଂ କରିବା, 15 ଦିନ ପରେ ଆମକୁ ଗୋଟେ ମିଳିବ, ତାହେଲେ ଆମେ କେଉଁଟାକୁ ଧରିବୁ, ବୁକିଂ ଡେଟ୍ ନା ଡେଲିଭରି ଡେଟ୍? ଯଦି ଡେଲିଭରି ଡେଟ୍କୁ ଆମେ ଧରୁଛୁ, ତାହେଲେ ଆମକୁ 3 ମାସରେ ଗୋଟେ ମିଳୁଛି।
ସେଥିପାଇଁ ଆମେ 2 ଦିନ 3 ଦିନ ପୂର୍ବରୁ ଆସିକି ଆମେ ନେଉଛୁ, କାହିଁକିନା ଏଇମାନେ ସମୟରେ ଡେଲିଭରି ଦେଉନାହାନ୍ତି ଘରକୁ। 12 ଦିନ, 15 ଦିନ ହୁଏତ, ତାପରେ ବି ଫୋନ୍ କଲାବେଳକୁ ଫୋନ୍ ଉଠାଉନାହାନ୍ତି ଏଇ।
ସମସ୍ୟା ହେଉଛି, ଅସୁବିଧା ହେଉଛି ଯେ ଗୋଟେ ଏହା ଭିତରେ ଗୋଟେ ଭୟ ଘାରୁଛି କି ଗ୍ୟାସ୍ ମିଳିବନି। କିନ୍ତୁ ସରକାର ତ କହୁଛନ୍ତି ଗ୍ୟାସ୍ ଅଛି, ସବୁ ଠିକ୍ ସମୟ ଦିଆଯିବ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଅଯଥା କଳାବଜାରୀ ଭୟ ରହୁଛି, ତା କଳାବଜାରୀ ମଧ୍ୟ ଭୟ ହେଇପାରେ। ଏ ସମସ୍ୟା ଗୋଟେ ରହିଛି, ରହୁଛି, ଆଶଙ୍କା କରାଯାଉଛି।
ଆଜ୍ଞା, ସରକାର କହୁଛି ଆମର ଗ୍ୟାସ୍ ମହଜୁଦ ଅଛି, କାହାକୁ ଖାଉଟିଙ୍କୁ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। କିନ୍ତୁ ଗ୍ୟାସ୍ ଏଜେନ୍ସି ପାଖକୁ ଆସି ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ଯେ ଆମର ଠିକ୍ ସେ ଡେଲିଭରି ଆସୁନାହିଁ। ଆମେ କାହାକୁ ବିଶ୍ୱାସ କରିବୁ? କାଲି ଆମେ ଦେଖିଥିଲୁ, ନ୍ୟୁଜ୍ରେ ଦେଖାଉଥିଲା କି ମ୍ୟାନେଜର କହୁଛନ୍ତି ଆମକୁ ଗ୍ୟାସ୍ ଯେଉଁଭଳି ଆଗ ଭଳି ଡେଲିଭରି ମିଳୁଥିଲା ସେଇଭଳିଆ ଡେଲିଭରି ମିଳୁନି, କିନ୍ତୁ ସରକାର କହୁଛି ଆମକୁ ଡେଲିଭରି ସଫିସିଏଣ୍ଟ ମିଳୁଛି।
ଏପଟେ ହେଉଛି ଦୋକାନ, ଆଉ ଏପଟେ ରହିଛି ଲମ୍ବା ଲାଇନ୍ ଦେଇଛି ଏଇ ଖାତା। ଲୋକଙ୍କର ଯେଉଁ ଖାତା ରହିଛି, ଏଜେନ୍ସିର ଖାତା ଗୁଡ଼ିକ ଦେଖିପାରୁଥିବେ, ଲମ୍ବା ଲାଇନ୍ରେ ରଖାଯାଇଛି ଏବଂ ଏଇ ଖାତା ହେଇ ତାକୁ ଲାଇନ୍ ଦେଇଛି। ଏପଟେ ଗ୍ୟାସ୍ ଏଜେନ୍ସି ଖୋଲି ନାହିଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟ ଯେ ଗ୍ୟାସ୍ ମିଳିବ ନା ନାହିଁ। କିନ୍ତୁ ସେଭଳି ଭାବେ ପ୍ୟାନିକ୍ ହୁଅନ୍ତୁ ନାହିଁ, ସରକାର ସେ ନେଇ ମଧ୍ୟ ଅବଗତ ଅଛନ୍ତି। ଏଭଳି ଖାତା ଲାଇନ୍ ଦେଇଛି ଏବଂ ସରକାର ମଧ୍ୟ ଅବଗତ ଅଛନ୍ତି ଯେ କୌଣସି ପ୍ରକାର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଲୋକଙ୍କୁ ଦିଆଯିବ ନାହିଁ। କିନ୍ତୁ ଲୋକଙ୍କ ଭିତରେ ଯେଉଁ ରହିଛି ଭୟର ବାତାବରଣ, ସେ ଭିତରେ କଳାବଜାରରେ ମଧ୍ୟ ଆଶଙ୍କା ରଖାଯାଉଛି। ତ ଏହାରି ଭିତରେ ଗ୍ରାହକମାନଙ୍କୁ ଆମେ ନିବେଦନ କରିବୁ, ଯେଉଁମାନେ ଗ୍ୟାସ୍ ସରୁଛି ସଠିକ୍ ସମୟରେ ବୁକିଂ କରନ୍ତୁ କିମ୍ବା ଅଧିକ ନେଇ ଘରେ ରଖନ୍ତୁ ନାହିଁ କିମ୍ବା କଳାବଜାରୀକୁ ପ୍ରୋତ୍ସାହନ କରନ୍ତୁ ନାହିଁ। କିନ୍ତୁ ଆମେ ଦେଖୁଛେ, ଭାଇ, ଆପଣ କେତେ ସମୟ ଆସିଲେଣି ଗ୍ୟାସ୍ ନେବା ପାଇଁ?
5:30ରୁ ଆସିଲିଣି ଗ୍ୟାସ୍ ନେବା ପାଇଁ, କାରଣ ଗତ ମାସରେ ବୁକିଂ କରିଥିଲି, ବହୁତ ଡିଲେ କଲେ, ଫୋନ୍ କରିବାକୁ ପଡ଼ୁଛି। ଏମିତି ସେ ବି କହୁଛନ୍ତି ହଁ ଆଜି ଯିବ, କାଲି ଯିବ। ଆଉ ସେଥିପାଇଁ ଦେଖିଲୁ ପ୍ରୋବ୍ଲେମ୍ ଅଛି। ତାପରେ ଏଇ ଯେଉଁ ସିଚୁଏସନ୍ଟା ହେଇଛି, ସେ ବାଧ୍ୟ ହେଇକି ଆମେ 5:30ରୁ ଆସିକି ଅପେକ୍ଷା କରିଛୁ ଯେ ଗ୍ୟାସ୍ଟା ନେବୁ, କାରଣ ଗ୍ୟାସ୍ଟା ନେଲେ ହିଁ ରୋଷେଇ ହେବ କି ଯାହା ବି ହେବ।
ଗ୍ୟାସ୍ ସରି ସରି ଆସୁଛି, ଯୁଦ୍ଧ ସାଡ଼େ ଘନାଘଟ ଚାଲିଛି, ତ ଏହାରି ଭିତରେ ଟିକେ ଭୟ ଲାଗୁଛି ନା କ'ଣ?
ଭୟ ତ ଲାଗୁଛି ନା। ରୋଷେଇ ଯଦି ଆଗେ ଖାଦ୍ୟପେୟର ବ୍ୟବସ୍ଥା ତା ନିହାତି ମଣିଷ ରହିବ ନା, ଖାଦ୍ୟପେୟ କେମିତି କରିବ ତା ପାଇଁ ବ୍ୟବସ୍ଥା ହେଇସାରିଲା ପରେ ସେ ଚିନ୍ତା କରିବ କି କ'ଣ କରାଯିବ। ଏଇ ସିଚୁଏସନ୍ରେ ନିହାତି ଘରେ କିଛି ନଥିଲେ ରୋଷେଇଟା ହେଇଯାଇଥିଲେ ଘରେ ରହିଯିବା ଆମେ କରିବା। ସେଇଟା ଯଦି ଆମ ପାଖରେ ନଥିବ, ରନ୍ଧନ ସାମଗ୍ରୀଟା ନଥିବ, ତାହେଲେ ଆମେ କେମିତି କ'ଣ କରିବା?
ଓକେ, ତାକୁ ନେଇ ଗୋଟେ ଭୟ ଲାଗୁଛି ଯେ ସାର୍, ଆପଣ ଦେଖିବେ କେତେ ସମୟ ରହିଲେଣି, ଆପଣ କ'ଣ କ'ଣ ସବୁ ନେଇକି ଡକ୍ୟୁମେଣ୍ଟ ଆସିଛନ୍ତି ଗ୍ୟାସ୍ ନେବା ପାଇଁ?
ବହିଟି ଆଣିଛୁ, ଗ୍ୟାସ୍ର ବୁକିଂ କରିଛୁ, 3 ଦିନ ହେଲାଣି ବୁକିଂ କରିଛୁ। ତେଣୁକରି ଆଜି ବହି ଧରିକି ଆସିଛୁ, ଡାଇରେକ୍ଟ ନେଇଯିବୁ, କାରଣ ଏମାନଙ୍କର କିଛି ଭରସା ପାଉନି। ଆଜି ଦେଉଛନ୍ତି, କାଲି ଦେଉଛନ୍ତି, ଫୋନ୍ ଉଠାଉନାହାନ୍ତି, ଏସବୁ ସମସ୍ୟା ଭିତରେ ଅଛି।
ସେ ସମସ୍ୟା ରହୁଛି। କିନ୍ତୁ ଯାହା କୁହାଯାଉଛି ଯେ କେନ୍ଦ୍ର ସରକାର।
ଓକେ, ଇଏ ଗ୍ରାହକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହଇରାଣ ହେଉଛନ୍ତି ଗ୍ରାହକ, କିନ୍ତୁ ଏଠି ବାରମ୍ବାର ଲୋକଙ୍କୁ ମଧ୍ୟ କୁହାଯାଉଛି ଯଦି ଆବଶ୍ୟକତା ନାହିଁ ଆପଣଙ୍କର, ସେଭଳି ଗୋଟେ ଭୟରେ ଯେ ମିଳିବ ନାହିଁ ଆଗକୁ ଗ୍ୟାସ୍, ସେଭଳି ଭାବେ ନା ବୁକିଂ କରନ୍ତୁ ନା ଏଭଳି ଭାବେ ଭିଡ଼ ଜମାନ୍ତୁ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକଙ୍କର ପ୍ୟାନିକ୍ ସିଚୁଏସନ୍ ମଧ୍ୟ ଗୋଟେ ପ୍ରକାର ସୃଷ୍ଟି ହେଲାଣି, ଯାହାକୁ ନେଇ ଅଧିକ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମର ରିପୋର୍ଟର ପ୍ରତିନିଧି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଲୋକ।